ବ୍ୟବଚ୍ଛେଦ ପୂର୍ବରୁ ଉଠି ପଡ଼ିଲେ ମୃତ ଘୋଷିତ ରୋଗୀ। ଏକଥାଟି ଶୁଣିବାକୁ କାହାଣୀ ଭଳି ଲାଗୁଥିଲେ ମଧ୍ୟ ଏକ ସତ୍ୟ ଘଟଣା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଘଟଣା, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ଧୂସୁର ଥାନା ଅନ୍ତର୍ଗତ ଖଟୁଆପାଟଣା ଗାଁର ଯୁବକ ସୁଜିତ ଖଟୁଆଙ୍କୁ ଅଚେତ ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁଜିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଡାକ୍ତରଖାନାରେ କର୍ତ୍ତବ୍ୟରତ ଡାକ୍ତର କରୁଣାକର ରାଉତ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ରବିବାର ସକାଳୁ ବ୍ୟବଚ୍ଛେଦ ପାଇଁ ଲେଖିଦେଇଯାଇଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଯିବା ପୂର୍ବରୁ ସୁଜିତ ହଠାତ୍ ହାତ ଗୋଡ଼ ହଲାଇଥିଲେ। ତାଙ୍କର ଚେତା ଫେରିଆସିଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ଏନେଇ ସୁଜିତଙ୍କ ପରିବାର ପକ୍ଷରୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦିଆଯାଇଛି। ଏହି ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ିଛନ୍ତି। ଶଶିଭୂଷଣ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଯୋଉ ରବିବାର ଭୋର 3ଟା ସମୟରେ ଧୂସୁରୀ ଥାନା ଅନ୍ତର୍ଗତ ଯୋଉ ଖଟୁଆପାଟଣା ଗାଁ ଅଛି, ସେ ଗାଁର ସୁଜିତ ଖଟୁଆ ନାମକ ଜଣେ ବ୍ୟକ୍ତି ଅଚେତ ଅବସ୍ଥାରେ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ। କିନ୍ତୁ ଯୋଉ 3ଟା ବେଳେ ଭୋର ସମୟରେ ଆସିଥିଲେ, ସେଇ ସମୟରେ ଯୋଉ କାର୍ଯ୍ୟରତ ଡାକ୍ତର ଯିଏ କରୁଣାକର ରାଉତ, ଯିଏ ମେଡିସିନ ସ୍ପେଶାଲିଷ୍ଟ, ଯିଏ ଆଉଟଡୋରରେ ଡ୍ୟୁଟିରେ ଥିଲେ ସେଇ ସମୟରେ, କିନ୍ତୁ ସେ ନିଦ ଅବସ୍ଥାରେ ଥିଲେ, ଯାହା ସୂଚନା ଆମକୁ ମିଳିଛି ପୋଲିସ ପାଖରୁ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଖରୁ। ନିଦ ଅବସ୍ଥାରେ ଯେତେବେଳେ ସେ ପେସେଣ୍ଟକୁ ଦେଖିବା ପାଇଁ ଆସିଥିଲେ, ପରିବାର ଲୋକ ଅଭିଯୋଗ ଅନୁସାରେ ଯେ କଣ ହେଇଛି ଦେଖନ୍ତୁ ସାର୍, ଇମିଡିଏଟ କେମିତି ପେସେଣ୍ଟ ଭଲ ହବ। କିନ୍ତୁ ଡକ୍ଟର ଯେତେବେଳେ ଦେଖିବା ପରେ ପରବର୍ତ୍ତୀ ସମୟରେ ସେ ନିଦ ବାଉଳାରେ ହଉ, ଯାହା ଅଭିଯୋଗ ଆମକୁ ଆସୁଛି, ନିଦ ବାଉଳାରେ ସେ ପେସେଣ୍ଟ ଯୋଉଠି ଲେଖାଯାଏ ମୃତ ବୋଲି, ସେଇ ଜାଗାରେ ସେ ଦସ୍ତଖତ କରିଥିଲେ ରାଉତ, କରୁଣାକର ଡକ୍ଟର ରାଉତ, ଯାହାକୁ ନେଇ ଏମାନଙ୍କୁ ଭିତରେ ବିବାଦ ସୃଷ୍ଟି ହେଇଥିଲା। ଯୋଉ ରୋଗୀମାନେ ଥିଲେ, ତାଙ୍କ ସମ୍ପର୍କୀୟ, ରୋଗୀର ସମ୍ପର୍କୀୟ ମାନେ ଥିଲେ, ତାଙ୍କ ସହିତ ଯୁକ୍ତି ହେଇଥିଲା ଡାକ୍ତରଙ୍କ ସହିତ ଯେ ମୃତ ଜାଗାରେ ଆପଣ କାହିଁକି ଦସ୍ତଖତ କଲେ। ତ ଏହାପରେ ମୃତ ବୋଲି ଘୋଷଣା କରିଥିଲେ, ଯାହା ସେମାନେ ଅଭିଯୋଗ କରୁଛନ୍ତି ରାତି ଭୋର 4ଟା ବେଳେ ଯୋଉ ରୋଗୀ ଆସିଥିଲେ ତାଙ୍କ ସମ୍ପର୍କୀୟ ମାନେ। ଏହାପରେ କିଛି ସମୟ ପରେ ଯେତେବେଳେ ମୃତ ବୋଲି ଘୋଷଣା କରିଥିଲେ, କିନ୍ତୁ ରୋଗୀ ଯେତେବେଳେ ହାତ ଗୋଡ ହଲେଇଲା, ତାକୁ ନେଇକି ଉତ୍ତେଜନା ସୃଷ୍ଟି ହେଇଥିଲା। ରୋଗୀର ସମ୍ପର୍କୀୟ ମାନେ ଡାକ୍ତରଙ୍କୁ ଉପରେ ଝଗଡା ଆରମ୍ଭ କରିଥିଲେ, ଗଣ୍ଡଗୋଳ କରିଥିଲେ ଏବଂ ଯୋଉ ପ୍ରେସକ୍ରିପସନରେ ଲେଖିଥିଲେ ଆଉଟଡୋର ଇଏରେ ଟିକେଟରେ, ସେ ଟିକେଟକୁ ଛଡେଇବା ପାଇଁ ଚେଷ୍ଟା କରୁଥିଲେ ଯେ କଣ ଲେଖିଛନ୍ତି, ମୃତ କେମିତି ଲେଖିଲେ, ପେସେଣ୍ଟ ତ ବଞ୍ଚିଛି।
ତେବେ ଏହାରି ଭିତରେ ଶଶିଭୂଷଣ, ଏତଲା ମଧ୍ୟ ଦିଆଯାଇଛି ଥାନାରେ, ତ ପୋଲିସ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ସେତିକି ଆମେ କହିପାରିବା। ୟା ପରେ ଟାଉନ ଥାନା ଅଧିକାରିଣୀ ଆସିଥିଲେ, ଆଇଆଇସି ଆସିକି ସରୋଜିନୀ ସିଂ ଆସିଥିଲେ ଏବଂ ପୋଲିସ ଅନ୍ୟ ପୋଲିସ ମାନେ ଅଧିକାରୀ ମାନେ ଆସିଥିଲେ। ଏ ଘଟଣାର ତଦନ୍ତ ପାଇଁ ଯେତେବେଳେ ଘଟଣାର ପର୍ଦ୍ଦାଫାଶ ହେଲା, ଏଭଳି ଘଟଣା ହେଇଛି ବୋଲି ରୋଗୀର ସମ୍ପର୍କୀୟ ଅଭିଯୋଗ କଲେ, ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ତଦନ୍ତ ପରିସରରେ ଯୋଉ ଡାକ୍ତର କରୁଣାକର ରାଉତ ତାଙ୍କୁ ମଧ୍ୟ ରଖାଯାଇଛି ଏବଂ ଏଡିଏମ୍ ସିଡିଏମ୍କୁ ନେଇକି ଗତକାଲି ସନ୍ଧ୍ୟାବେଳେ ବସିବାର ତାଙ୍କର ଥିଲା। କଣ ଆଗକୁ ଆଲୋଚନା ହବ, କଣ ଆକ୍ସନ ହବ ସେ ଡାକ୍ତର ଉପରେ, ଯଦି ତାଙ୍କର ତ୍ରୁଟି ଥିବ, ଯଦି ପ୍ରକୃତରେ ଏହା ଘଟଣା ସତ୍ୟ ହେଇଥିବ, ତାହେଲେ ପୋଲିସ କହିବା ଅନୁସାରେ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।